ବୈପାରୀଗୁଡାରେ ଏମଜିଏନଆରଇଜିଏ ଟଙ୍କା ମିଳୁନି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତ, ଦଶନ୍ତପୁର ପଞ୍ଚାୟତ ସହ ଅନେକଗୁଡ଼ିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ କୁଲି ଟଙ୍କା ମିଳୁନଥିବା ଏକ ଲିଖିତ ଅଭିଯୋଗ ଆଣିଥିବା ଜଣାପଡ଼ିଛି। ସ୍ଥାନୀୟ ବିଡିଓ ରଜନୀକାନ୍ତ ଦାସଙ୍କ ଚାମ୍ବରକୁ ଯାଇ ଏହି ଅଭିଯୋଗ ପତ୍ର ଆଜି ଶ୍ରମିକମାନେ ଦେଇଛନ୍ତି। ବୈପାରିଗୁଡ଼ା ବ୍ଲକରେ ଗତ 6 ମାସ ହେଲା ଏମଜିଏନଆରଇଜିଏ ଟଙ୍କା ନାହିଁ ବୋଲି ସ୍ଥାନୀୟ ବିଡିଓ ଆଜି ଟଙ୍କା ମାଗିବାକୁ ଯାଇଥିବା ବିଭିନ୍ନ ଶ୍ରମିକମାନଙ୍କୁ ଉତ୍ତର ଦେଇଛନ୍ତି। ରାଜ୍ୟ ସରକାରଙ୍କଠାରୁ ଟଙ୍କା ଆସିଲେ ସମସ୍ତ ଶ୍ରମିକଙ୍କ ନିଜ ନିଜ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ଆଶ୍ୱାସନା ଦେଇଥିଲେ ବୈପାରିଗୁଡ଼ା ବିଡିଓ। ଦିନ ମଜୁରିଆ, କୁଲି କାମ କରୁଥିବା ଲୋକଙ୍କ ଏମଜିଏନଆରଇଜିଏ ଯୋଜନାରେ ଟଙ୍କା ମିଳୁନଥିବା ବେଳେ ଏହି ଯୋଜନା କାହା ସ୍ୱାର୍ଥରେ ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଯଦି ଅତିଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ବୈପାରିଗୁଡ଼ା ବ୍ଲକ ଏମଜିଏନଆରଇଜିଏରେ କାମ କରୁଥିବା ଶ୍ରମିକମାନେ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ରିପୋର୍ଟର ସରୋଜ କୁମାର ଲେଙ୍କା, କୋରାପୁଟ ଜିଲ୍ଲା ଖବର।